ସେ ବିଷୟରେ କ'ଣ ଆଲୋଚନା ହେଇଛି ମୁଁ ତ କହିପାରିବି ନାହିଁ। ଏହା ଏକମାତ୍ର ଗୋଟେ ଆକଳନ ମାତ୍ର। ତେଣୁ ନବୀନ ବାବୁ ଦିଲ୍ଲୀରେ ବଢ଼ିଛନ୍ତି, ଦିଲ୍ଲୀରେ ରହିଛନ୍ତି, ଦିଲ୍ଲୀରେ ଘର ଅଛି, ତାଙ୍କର ପରିବାର ଅଛି, ତାଙ୍କର ସମ୍ପତ୍ତି ଅଛି। ତେଣୁ ଦିଲ୍ଲୀ ଗସ୍ତ ତାଙ୍କର ଗୋଟେ ସ୍ୱାଭାବିକ କାର୍ଯ୍ୟକ୍ରମ। ତେଣୁ ଦିଲ୍ଲୀ ଗସ୍ତ ଭିତରେ ତାଙ୍କ ପରିବାରର ଭାଇକି ଭେଟିବେନି ତ ଆଉ ପ୍ରଥମେ କାହାକୁ ଭେଟିବେ? ତାଙ୍କ ଭାଇକି ଭେଟିଛନ୍ତି, ତାଙ୍କ ପରିବାରକୁ ଭେଟିଛନ୍ତି। ତେଣୁ ଏ କଥାଟାକୁ ବିଭିନ୍ନ ଲୋକ ବିଭିନ୍ନ ବାଟରେ ଆକଳନ କରୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା କିଛି ସ୍ପଷ୍ଟ ନାହିଁ। ସେ ବିଷୟରେ କ'ଣ ଆଲୋଚନା ହେଇଛି ମୁଁ ତ କହିପାରିବି ନାହିଁ। ଏହା ଏକମାତ୍ର ଗୋଟେ ଆକଳନ ମାତ୍ର। ତେଣୁ ନବୀନ ବାବୁ ଦିଲ୍ଲୀରେ ବଢ଼ିଛନ୍ତି, ଦିଲ୍ଲୀରେ ରହିଛନ୍ତି, ଦିଲ୍ଲୀରେ ଘର ଅଛି, ତାଙ୍କର ପରିବାର ଅଛି, ତାଙ୍କର ସମ୍ପତ୍ତି ଅଛି। ତେଣୁ ଦିଲ୍ଲୀ ଗସ୍ତ ତାଙ୍କର ଗୋଟେ ସ୍ୱାଭାବିକ କାର୍ଯ୍ୟକ୍ରମ। ତେଣୁ ଦିଲ୍ଲୀ ଗସ୍ତ ଭିତରେ ତାଙ୍କ ପରିବାରର ଭାଇକି ଭେଟିବେନି ତ ଆଉ ପ୍ରଥମେ କାହାକୁ ଭେଟିବେ? ତାଙ୍କ ଭାଇକି ଭେଟିଛନ୍ତି, ତାଙ୍କ ପରିବାରକୁ ଭେଟିଛନ୍ତି। ତେଣୁ ଏ କଥାଟାକୁ ବିଭିନ୍ନ ଲୋକ ବିଭିନ୍ନ ବାଟରେ ଆକଳନ କରୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା କିଛି ସ୍ପଷ୍ଟ ନାହିଁ। ସେ ବିଷୟରେ କ'ଣ ଆଲୋଚନା ହେଇଛି ମୁଁ ତ କହିପାରିବି ନାହିଁ। ଏହା ଏକମାତ୍ର ଗୋଟେ ଆକଳନ ମାତ୍ର। ତେଣୁ ନବୀନ ବାବୁ ଦିଲ୍ଲୀରେ ବଢ଼ିଛନ୍ତି, ଦିଲ୍ଲୀରେ ରହିଛନ୍ତି, ଦିଲ୍ଲୀରେ ଘର ଅଛି, ତାଙ୍କର ପରିବାର ଅଛି, ତାଙ୍କର ସମ୍ପତ୍ତି ଅଛି। ତେଣୁ ଦିଲ୍ଲୀ ଗସ୍ତ ତାଙ୍କର ଗୋଟେ ସ୍ୱାଭାବିକ କାର୍ଯ୍ୟକ୍ରମ। ତେଣୁ ଦିଲ୍ଲୀ ଗସ୍ତ ଭିତରେ ତାଙ୍କ ପରିବାରର ଭାଇକି ଭେଟିବେନି ତ ଆଉ ପ୍ରଥମେ କାହାକୁ ଭେଟିବେ? ତାଙ୍କ ଭାଇକି ଭେଟିଛନ୍ତି, ତାଙ୍କ ପରିବାରକୁ ଭେଟିଛନ୍ତି। ତେଣୁ ଏ କଥାଟାକୁ ବିଭିନ୍ନ ଲୋକ ବିଭିନ୍ନ ବାଟରେ ଆକଳନ କରୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା କିଛି ସ୍ପଷ୍ଟ ନାହିଁ।